କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଚମ୍ପା, ଏ ଚମ୍ପା, କୁଆ ଗଲୁ କିଲୋ? ଆଇଲୁ ଆଇଲୁ।
ହଁ, ଜେଜେମା, ଯାଉଛି ଯାଉଛି।
ହଁ, ଆସେ ଆସେ।
ଜେଜେମା, କଣ କହୁଛୁ?
ଆଲୋ, ତୁ କଣ ପାଇଁ ଦୁଲୁ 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 ହେଇକି କୁଲୁ କୁଲୁ ହେଇକି ଧାଇଁକିରି ଗଲୁ କଣ ପାଇଁ କିଲୋ? ହାଁ ହାଁ।
ଜେଜେମା, ତୁ କଣ ତୋ ନାତୁଣୀକି ଜାଣିନୁ?
ଦେଖେ, ଆମେ ଗରିବ ଲୋକ, ଆମର ସମ୍ବଳ କିଛି ନାହିଁ, ବୋପା ମା ନାହାନ୍ତି ତୋର।
ତୁ କାଇଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ତୋର କଣ ତୋ ନାତୁଣୀ ଉପରେ ଭରସା ନାହିଁ?
ଆରେ ଝିଅ, ଭରସା ଅଛି ଯାଏ, ଏମିତିଆ ଛୋଟ କାମ କରିବାକୁ କେବେ ଚେଷ୍ଟା କରିବୁନି। ଆମେ ବାବୁଘର ଘରେ ରହିଛେ, ବାବୁଘର କାଢ଼ିଦେଲେ ଆମେ କୋଉଆଡ଼େ ଯିବା କହିଲୁ? କ'ଣ କରିବା?
ତୁ ବ୍ୟସ୍ତ ହନା, ଚିନ୍ତା କରନା, ମୋ ମା, ମୋ ଜେଜେମା, ତୁ ଜମାରୁ ବ୍ୟସ୍ତ ହନା, ହେଲା?
ହଉ ଲୋ ମୋ ଧନ, ମୋ ସମ୍ପତ୍ତି।
ମମି, ଚମ୍ପାର କଣ ଦେହ ଖରାପ ବୋଲି ରଙ୍ଗୀ ମାଉସୀ କଣ କହୁଥିଲା।
ଦେହ ଖରାପ ଅଛି? କାଇଁ, ମୁଁ ତ ଜାଣିନି। କିରେ ଚିନୁ, କଣ ହେଇଛି କିରେ ତାର?
ମା। ମୁଁ କେମିତି କହିବି ମା?
କଣ ହେଇଛି କିରେ ମା?
ତାର?
ମୁଁ ଜାଣିନି ମମି, କିନ୍ତୁ ରଙ୍ଗୀ ମାଉସୀ କହୁଥିଲା।
ରଙ୍ଗୀ, ଏ ରଙ୍ଗୀ।
ହଁ ମା।
ଏ ଟିକେ ଚା ଫା କଣ ଆଣିକି ଦିଅ।
ହଁ, ହଉ ହଉ।
ମମି।
କଣ?
କଲେଜ ଟାଇମ ହେଇଗଲାଣି, ମୁଁ ଯାଉଛି। ମମି, ମୋର ଆସିଲା ବେଳକୁ ଟିକେ ଲେଟ୍ ହବ।
ଆରେ, ଲେଟ୍ କଣ ପାଇଁ ହବ?
ତୋର ତ ସବୁବେଳେ ଲେଟ୍ କଲେଜରେ ଆଇଲା ବେଳକୁ ଆଉ।
ତୁ କାହିଁ ସେମିତି ହଉଛୁ ଯେ କୁକୁରଟା? ମୁଁ ଆସୁଛି ମମି।
ମା, ଚା।
ଆରେ ଚମ୍ପା।
ଆଜ୍ଞା ମା।
ତୋର କଣ ଦେହ ଭଲ ନଥିଲା, ମତେ ଟିଟି କହୁଥିଲା।
ନାଇଁ ମା, ଟିକେ ଜର ଜର ଲାଗୁଥିଲା ତ, ଦେହଟା ଭଲ ଲାଗୁନଥିଲା ଆଉ।
ଆଚ୍ଛା, ମେଡିସିନ କିଛି ଖାଇଛୁ?
ଆଜ୍ଞା ମା।
ହଉ ହଉ, ଠିକ ଅଛି।
ସାନ ବାବୁ, ସାନ ବାବୁ।
ଏଁ?
ଚା ନିଅ।
ଚିନୁ।
ହଁ ମମି।
ଆଜିକାଲି କାହିଁ ତୁ ମତେ ଗମ୍ଭୀର ଜଣା ପଡୁଛୁ?
କାଇଁ, ନାଇଁ ତ ମମି, ସେମିତି କିଛି ନାହିଁ।
କଣ ଅସୁବିଧା ହେଇଛି କି?
ନା ମମି, ସେମିତି କିଛି ଅସୁବିଧା ବି ନାହିଁ।
ଚିନୁକୁ ଦେଖିଲେ କିଛି ତ ଗୋଟେ ଗଡ଼ବଡ଼ ଜଣା ପଡୁଛି। ମୋ ସନ୍ଦେହଟା ଆଉ ସତ ହେଇଯାଇନି ତ? ମତେ କାହିଁ ସେଇ ପ୍ରକାର ଫିଲ୍ ହେଉଛି। ହଉ, ଦେଖିବା।
ଓହୋ, ଏ ଘର କାମ କରିକି ଭାରି ହାଲିଆ ଲାଗୁଛି। ମୁଁ ଖାଲି ଅପେକ୍ଷା କରିଛି ସାନ ବାବୁ କେବେ ମୋ ମଥାରେ ସିନ୍ଦୁର ଦେବେ। ଜେଜେମା, ଜେଜେମା, ତମେ ଏଠି କଣ କରୁଛ?
ଗୋଟେ ଚମ୍ପା, କଣ ପାଇଁ କିଲୋ ବାନ୍ତି କରୁଛୁ?
ନାଇଁ ତ ଜେଜେମା, ଦେହଟା ଟିକେ କାହିଁ ଭଲ ଲାଗୁନି ତ।
ଗୋଟେ ଚମ୍ପା, ତାହେଲେ ବାନ୍ତିର କାରଣ କିଛି ବୋଲୁନୁହନ୍ତି?
ନାଇଁ ଜେଜେମା, ତମେ ଏମିତି କାହିଁ ଭାବୁଛ?
ହଲୋ ଚମ୍ପା, ଆରେ ସତ କହ, ଇଏ କ'ଣ ବାନ୍ତି କାହିଁକି ହଉଛି? ନହେଲେ ବାଡ଼େଇ ବାଡ଼େଇକିରି ତୋ ଗୋଡ଼ ଭାଙ୍ଗିଦେବି। ଆଁ?
ନାଇଁ ଜେଜେମା, ନାଇଁ ଜେଜେମା।
କ'ଣ ଜେଜେମା ଜେଜେମା କ'ଣ କହୁଛୁ ହୋ? ସତ କହ, କାହିଁ ବାନ୍ତି ହଉଛି? ସେ ପିଲା ମୋତେ ସତ କହ, ହେଲା?
ନାଇଁ ଜେଜେମା, ମୁଁ କିଛି ଜାଣିନି।
ମଣିଷ ଜାଣି ଜାଣି କେଡ଼େ ବଡ଼ ଭୁଲ କରିଦେଲା, ଆଜି ପସ୍ତେଇବାକୁ ପଡୁଛି।
ମତେ କ୍ଷମା କରିଦବ ସାନ ବାବୁ। ଯେତେ ଚାହିଁଲେ ବି ଲୁଚେଇବା ପାଇଁ, ହେଲେ ଲୁଚେଇ ପାରିଲିନି। ମତେ କ୍ଷମା କରିଦବ ସାନ ବାବୁ।
ଆରେ ଚମ୍ପା, ଉଠ ଉଠ ଉଠ। ଜମା ପାଟି କରନା, ମମି ସେପଟେ ଅଛି। ତୁ କିଛି ଭୁଲ କରିନୁ। ଯାହା ଭୁଲ କରିବା କଥା ମୁଁ କରିଛି, ଆଉ ସେଥିଲାଗି ମୋତେ ହିଁ ଭୋଗିବାକୁ ପଡ଼ୁଛି। ଶୁଣୁ ଚମ୍ପା, ମୁଁ ତୋତେ ବହୁତ ଭଲ ପାଏ, କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ମୁଁ ପଡ଼ିଛି, ସେ ପରିସ୍ଥିତିରେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ମୁଁ ତୋତେ 20,000 ଟଙ୍କା ଦେଉଛି, ତୁ ଏ ଛୁଆଟାକୁ ନଷ୍ଟ କରିଦେ।
ବାବୁ, ବାह ବାବୁ ବାह।
ଆରେ ଚମ୍ପା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ଦୁନିଆ ସମାଜ ଆଗରେ ମୁଁ ମୁହଁ ଦେଖେଇ ପାରିବି ତ? ପ୍ଲିଜ୍ ତୁ ଟିକେ ତ ବୁଝ ମୋ କଥା।
ସମାଜ? କୋଉ ସମାଜ କଥା କହୁଛ ବାବୁ? କୋଉ ସମାଜ କଥା କହୁଛ? ଯେତେବେଳେ ମତେ ସାଙ୍ଗରେ ଧରିକି ବୁଲୁଥିଲ, ସେତେବେଳେ ତମ ସମାଜ ଥିଲା କୋଉଠି? ଯେତେବେଳେ ମତେ ରାତି ଅଧରେ ତମ ରୁମକୁ ଡାକୁଥିଲ, ସେତେବେଳେ ତମ ସମାଜ ଥିଲା କୋଉଠି? ବା ବାବୁ, ତମ ବଡ ଲୋକମାନଙ୍କର ଏଇଭଳିଆ ନୀଚ ଚିନ୍ତାଧାରା। ଛି ବାବୁ, ଛି।
ଆରେ ଚମ୍ପା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏବେ କ'ଣ କରିପାରିବି?
ଛି ବାବୁ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ମୋ ସାନ ବାବୁ ସମସ୍ତଙ୍କ ଠାରୁ ନିଆରା। ଛାଡ଼ ବାବୁ, କିନ୍ତୁ ଏତିକି ମନେ ରଖିଥାଅ, ମୁଁ ମୋ ଛୁଆକୁ ନିଶ୍ଚିନ୍ତ ଏ ଦୁନିଆକୁ ଆଣିବି। ଯେତେ ବାଧା ବିଘ୍ନ ଆସୁ ବରଂ ମୁଁ ମୋ ଛୁଆକୁ ନିଶ୍ଚିନ୍ତ ଦୁନିଆକୁ ଆଣିବି। କେହି ବି ମତେ ଅଟକେଇ ପାରିବେନି। ଆଉ ସେତେବେଳେ ସେ ମତେ ପଚାରିବ, ମା, ମୋ ବାପା କିଏ? ଛି। ହେ ବୋଉ, ଆଉ ପାରୁନି ମୁଁ।
ଆସ ଟିକେ, ମୋ ନାତୁଣୀର କ'ଣ ହେଇଗଲା ଏ ମା।
ଆରେ ରଙ୍ଗି, କ'ଣ ହେଲା?
ମୋ ନାତୁଣୀର କ'ଣ ହେଇଗଲା, ପଡ଼ିଗଲା। ହୁଁ। ଏ ଝିଅ।
ଚମ୍ପା, ଚମ୍ପା।
ମା।
ଆରେ କ'ଣ ହେଲା?
ନାଇଁ ମା, ନାଇଁ ମା, ମୁଣ୍ଡଟା ଟିକେ ବୁଲେଇଗଲା ତ ସେଥିଲାଗି ପଡ଼ିଗଲି ମା।
ଚମ୍ପା, ସତ କହିଦେ ମା ଏଥର।
ନାଇଁ ମା, ମୁଣ୍ଡଟା ଟିକେ ବୁଲେଇଗଲା ତ ସେଥିଲାଗି ପଡ଼ିଗଲି।
ସେଇ ତ ବଡ଼ ଦୁଃଖ। ଆରେ ସତ କହିଦେ, ସେ ପିଲାର ବାପା କିଏ? କ'ଣ ପାଇଁ ସତ କହୁନୁ?
ନାଇଁ ମା, ମତେ କିଛି ବି ପଚାରନି। ସମୟ ଆସିଲେ ଆପଣ ଜାଣିପାରିବେ ମୋ ପିଲାର ବାପା କିଏ। ସେ ପର୍ଯ୍ୟନ୍ତ ମତେ କିଛି ବି ପଚାରନି ମା।
ତ ସେ ପିଲାର ବାପ କିଏ? ସେ ଏତେ ବି ଖୋଜୁଛି, ମୁଁ ଜାଣିପାରୁନି କିଏ ସେ ତା ବାପ।
ଭାଇ, ଏ ଭାଇ, ଭାଇ, କ'ଣ କରୁଛୁ କିରେ?
କିଛି ନାହିଁ। କ'ଣ ହେଲା? କାହିଁ ଏଠି ଜୋରେ ଚିଲଉଛୁ?
ମତେ ଟିକେ ଫୋନ୍ ଦଉନୁ, ଟିକେ ଫୋନ୍ରେ କଲ୍ କରିବି ଟିକେ।
କାହିଁକି, ତୋ ଫୋନ୍ କ'ଣ ହେଲା କି? ମୋତେ ଫୋନ୍ ମାଗୁଛୁ?
ମୋ ଫୋନ୍ରେ ବାଲାନ୍ସ ସରିଯାଇଛି, ଟିକେ ଫୋନ୍ ଦଉନୁ।
ହଁ, ବାଲାନ୍ସ ସରିଯାଇଛି, ତୁ ଯା ଯା, ମୁଁ ଦେଇପାରିବିନି।
ଦଉନୁ ଟିକେ ଫୋନ୍। ତ ଫୋନ୍ କ'ଣ ସରିଯାଉଛି ନା କ'ଣ ଯେ?
ହଉ ନେ ନେ, ମୁଣ୍ଡ ଖରାପ କରନା।
ଦେ। ମମି, ଏ ମମି, ମମି, କଣ ଏମିତି ବସିଛ?
କହ, କ'ଣ କହୁଛୁ?
ମୋ ମୁଣ୍ଡ କଣ ହେଇଯାଉଛି ମମି, ତ ମୁଁ କ'ଣ କହିବି, କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, ମୁଁ ନିଜେ ବି ଭାବି ବି ପାରୁନି।
କାଇଁ, ଆରେ ତୋର ପୁଣି କ'ଣ ହେଲା?
କ'ଣ କହିବି ମମି ଆଉ, ମୋ ମୁଣ୍ଡ ତ କ'ଣ ହେଇଯାଉଛି। ଦେଖ ମମି, ଦେଖ ମମି, ଦେଖ। ଦେଖ ମମି।
ନା, ମୋ ଚିନୁ ସେମିତି କେବେ କରିପାରିବନି। ଗୋଟେ ଚାକରାଣୀର ଝିଅ ପୁଣି ଆସିକି ଏ ଘରର ବୋହୂ ହବ? ନା, ତୁ ମା ଗୋଟେ କାମ କର, 20,000 ଟଙ୍କା ଯେତେ ଶୀଘ୍ର ପାଉଛୁ ସେ ଚମ୍ପାକୁ ଦେଇକି ଏ ଘରୁ ବିଦାୟ କରିଦେ।
ତମ ଝିଅଟା ଆଜି ହେଇଥାନ୍ତା, ତମ ଝିଅର କ'ଣ ଇଜ୍ଜତ 20,000? ନା ମମି, ଏଇଟା ଠିକ ନୁହେଁ।
ଆରେ ମୁଁ ତୋ କଥା ବୁଝୁଛି ମା, ଏ ସମାଜ ମତେ କ'ଣ କହିବ? ଗୋଟେ ଚାକରାଣୀର ଝିଅକୁ ମୁଁ ଘରେ ବୋହୂ କରି ଆଣୁଛି।
କ'ଣ କହୁଛ ମମି ତମେ? ଚାକରାଣୀର ଝିଅକୁ ତମେ ବୋହୂ କରିବନି? ସମାଜ ତମକୁ ଖରାପ କହିଦବ। ତମ ପୁଅ କେମିତି ଗୋଟେ ଚାକରାଣୀର ଝିଅକୁ କେମିତି ଭଲ ପାଇକି ରାସଲୀଳା ଚଲେଇଥିଲା? ଛି ମମି, ଏଇଟା ତମେ ଭୁଲ କରୁଛ ମମି। ତମେ ମମି ନିଜେ କହୁଥିଲ ସେ ଛୁଆର ବାପ କିଏ? ସେ ଛୁଆର ବାପ ତ ଧରା ପଡ଼ିଯାଇଛି। ତମରି ପୁଅ, ତମରି ପୁଅ।
ବାସ୍।
ଭାବ ବସିକି ମମି, ମୁଁ ଆସୁଛି।
କ'ଣ ସବୁ ମୋ ସାଙ୍ଗରେ ଘଟି ଯାଉଛି।
ମା, ମତେ ଡାକୁଥିଲେ କି?
ହଁ, ଡାକୁଥିଲି। ଟିଟି।
ଆଜ୍ଞା ମମି।
ଚିନୁକୁ ଡାକ।
ଭାଇ, ଏ ଭାଇ, ଆରେ କୁଆଡ଼େ ଗଲୁ?
ହଁ, ଯାଉଛି ଯାଉଛି। ମମି ମତେ ଡାକୁଥିଲେ କି?
ହଁ, ଡାକିଲି। ଏ କ'ଣ? ଆରେ ଏ କ'ଣ ପଚାରୁଛି ପରା, ମତେ ଆନ୍ସର ଦେ।
ମମି, ମୋର ଭୁଲ ହେଇଯାଇଛି ମମି, ମୁଁ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି। ତମ ଇଜ୍ଜତକୁ ଜଗିକିରି ମୁଁ ଜମା ପାଟି ଖୋଲୁନଥିଲି।
ତୋ ପାଇଁ ପନିଶମେଣ୍ଟ କ'ଣ ଜାଣିଛୁ ତ? ଟିଟି।
ଆଜ୍ଞା ମମି।
ସିନ୍ଦୁର ଆଣିବୁଟି।
ନିଅ ମମି, ମୁଁ ଏଇଟା ଆଗରୁ ରେଡି କରିକି ରଖିଥିଲି।
ଧର, ଲଗା ତା ମଥାରେ। ଉଠ ମା, ଉଠ।
ମତେ କ୍ଷମା କରିଦିଅ ମା।
ମମି ବୋଲି ଡାକ ମା, ଡାକ ଗୋଟେ ଥର ମମି ବୋଲି।
ମମି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ଲାଗି ମୋ ଛୁଆ ତା ବାପାର ପରିଚୟ ପାଇଲା।
ଛାଡ଼ ସେ କଥା ସବୁ, ମୋ ପାଉଣା ଦିଅ, ଦିଅ।
ଯା, ତୋ ଭାଇ କି ମାଗିବୁ, ଏଇଠି ନାଇଁ। କହିପାରୁନୁ ବୋକି,